ଘରେ ରାନ୍ଧୁଥିବା ବେଳେ ଗ୍ୟାସ୍ ବିସ୍ଫୋରଣ, ଗ୍ୟାସ ସିଲିଣ୍ଡର ଫାଟି ଜଣେ ମହିଳା ଗୁରୁତର। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଦିଗସିରା ଗାଁରେ। ଗୁରୁତର ମହିଳା ଜଣକ ହେଲେ ଲକ୍ଷ୍ମୀ ମାଝୀ। ତାଙ୍କୁ ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଣାଯାଇଥିବା ବେଳେ ବଲାଙ୍ଗୀରରୁ ବୁର୍ଲା ସ୍ଥାନାନ୍ତରିତ କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳୁ ଘରର ଛୋଟ ଛୋଟ ପିଲାମାନେ ଘରୁ ବାହାରକୁ ବାହାରିବା ମାତ୍ରକୁ ଘର ଭିତରେ ପ୍ରଚଣ୍ଡ ଶବ୍ଦ ହୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଲକ୍ଷ୍ମୀ ମାଝୀ ଚିତ୍କାରରେ ଆଖପାଖ ଲୋକ ଆସି ନିଆଁ ଲିଭାଇବା ସହ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଦୁର୍ଘଟଣାରୁ ଛୋଟ ଛୋଟ ଛୁଆମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। Bureau report, Mircha news.
Lalit Majhi, Digsira. ସିଲିଣ୍ଡର ଆଜ୍ଞା, ଚନା ସିଝେଇବାର ଥିଲା ବୋଇଲା ମୋତେ ଝାଡ଼ା ଯୋ କହିଲେ। ମୋର ଛୁଆ ପିଲା ତିନିଟା ଥିଲେ, ସେ ଲୋକେ ବାହାରକେ ପଠେଇଦେଲେ। ମୁଇଁ ଝାଡ଼ା ଗଲି, ଗାଧି ପାଧି କରି ଆସିଲା ବେଲକେ ଘର ସବୁ ନିଆଁ ଲାଗିଯାଇଥିଲା ନ ସବୁ ପୁରା। ଆମର କିଛି ସାମାନ ବି ନାଇଁନ, କପଡ଼ା ଲତା। ମୋର ସ୍ତ୍ରୀ ସେଇଟା ଲକ୍ଷ୍ମୀ ମାଝୀ। ଘରେ କିଏ ନାଇଁ ଥିନ, ଘରେ ଖାଲି ବାହାର ଲୋକ ଥିଲେ। ମୁଇଁ ବାହାରକେ ଯାଇଥିଲି, ମୁଇଁ ଝାଡ଼ା ଗଲି। ଝାଡ଼ା ଗଲା ପରେ ମୁଇଁ ଅଧା ବାଟେ ମୋତେ କହିଲେ ତମ ଘର ପୋଡ଼ିଗଲା, ଏନ୍ତା ସେନ୍ତା ଗ୍ୟାସ୍ ଫାଟିଗଲା ବୋଇଲେ। ଆରୁ ମୋତେ କହିଲା କି ମୁଁ ଘରକେ ଆସିଲି, ଦେଖିଲି ସବୁ ଘରର ଅବସ୍ଥା, ମାନେ କିଛି ସାମାନ ନାଇଁନ, ସବୁ ପୋଡ଼ି ଯାଇଛେ। ଆମର ମୁଇଁ ମକା ଚିପ୍ସ, ଗୁପଚୁପ, ଚନା ମାନେ ବିକସି, ସେଟା ମାନେ ସବୁ ଜଲି ଯାଇଛେ। ଯେତ୍କି ପଇସା ପତ୍ର ଥିଲା ବି ସବୁ ଜଲି ଜୁଲା ଯାଇଛେ। ମ୍ୟାଡ଼ାମର ବହୁତ ହାଲତ ଖରାପ ଅଛି ଆଜ୍ଞା, ଦେହଟା ପୁରା ଫୁଲି ଯାଉଛି। ତ ଏଇଟା ଟିଟଲାଗଡ଼ ନେଲୁ, ଟିଟଲାଗଡ଼ରୁ ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀରରୁ ଆମକୁ କହୁଛନ୍ ବୁର୍ଲା ପଠେଇଦେମା କହୁଛନ୍।